କରି ସ୍ୱାବଲମ୍ବୀ ହେଉଛନ୍ତି ସୌର ଆଦିବାସୀ। ଗଜପତି ଜିଲ୍ଲା ଆଉ ଉଦୟଗିରି ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏହି ଅଞ୍ଚଳର ଲୋକଙ୍କ ରୋଜଗାର କହିଲେ ମକା ଏବଂ ଧାନ ଚାଷ। କିନ୍ତୁ 1959 ମସିହାରୁ କ୍ଷୁଦ୍ର ଚାଷୀଙ୍କ ପାଇଁ ସରକାର ଲୁବୁରାସିଂଠାରେ ଏକ ପ୍ରକଳ୍ପ ନିର୍ମାଣ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 1200ରୁ ଅଧିକ ଚାଷୀ ଲାଭବାନ ହୋଇପାରୁଛନ୍ତି। ଏଠାକାର ଆଦିବାସୀ ଲୋକମାନେ ପୂର୍ବରୁ ଖଜୁରୀ ରସକୁ ମଦ ଭାବେ ବ୍ୟବହାର କରୁଥିଲେ। ପ୍ରକଳ୍ପ ନିର୍ମାଣ ହେବା ପରେ ସେହି ଖଜୁରୀ ରସରୁ ତାଳଗୁଡ଼ ପ୍ରସ୍ତୁତ କରି ରୋଜଗାର ପାଇପାରୁଛନ୍ତି। ସନ୍ଧ୍ୟା ସମୟରେ ଗଛର ଅଗ୍ରଭାଗକୁ କାଟି ସେଥିରେ ଏକ ହାଣ୍ଡି ଲଗାଇଥାନ୍ତି। ଭୋର ସକାଳୁ ସେହି ହାଣ୍ଡିରେ ଭରି ହୋଇଥିବା ଖଜୁରୀ ରସକୁ ବାହାର କରି ଜୈବିକ ପ୍ରଣାଳୀରେ ଗୁଡ଼ ତିଆରି କରନ୍ତି।
ଆଗରୁ ଆମେ ଏ ଜିନିଷ କିଛି ଜାଣିନଥିଲୁ। ତା ଆଗରୁ ଆମ ବାପା ଆଉ ମା ମାନେ ସେମାନେ ଏଇ ତାଡ଼ି ପିଇ ମାନେ ନିଶା ରହିଥିଲେ ବା ଅନେକ ରୋଗଗ୍ରସ୍ତ ବି ରହିଥିଲେ। କିନ୍ତୁ ଏ ତାଳଗୋଡ଼ ଅଫିସର ଯେ ସମୟ ଆସିଲେ, ଆମକୁ ବୁଝେଇଲେ, ନାଇଁ ଏ ଜିନିଷ କଲେ ଏଇ ଜିନିଷ ବହୁତ ଇନକମ୍ ହେବ, ଏ ଜିନିଷ ଭଲ ହେବ, ଏଇଟା ରୋଗ ନାହିଁ, ଏ ସମୟ ଏମିତି ବୁଝେଇଲେ। ତାପରେ ପରେ ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ପରେ ଆମେମାନେ ସେଇଟାକୁ ଶିଖିଲୁ। ସେଇଟା ଶିଖିଲା ପରେ ଆମେମାନେ ସେଇଟାକୁ ରୋଜଗାର କ'ଣ ବୋଲି ଆମେ ଜାଣିଥିଲୁ।
ପ୍ରଡକ୍ଟ ହେଲା ସମୟରେ ଆମକୁ ଦିନକୁ ପ୍ରାୟ 12ଟା କି 20ଟା ଏମିତି ଆମକୁ ହେଉଛି। ତ ସେଥିରୁ ଆମେ ଦିନକର ଆୟ ଆମକୁ 800 900 ଟଙ୍କା ଏମିତି ହେଇଯାଉଛି। ତ ସେଥିରେ ଆମେ ବହୁତ ଉପକାର ହେଉଛୁ। ଘରର ମେଣ୍ଟେନାନ୍ସ କି ପରିବାର ମେଣ୍ଟେନାନ୍ସ ଏମିତି ସବୁ କିଛି ହେଇଯାଉଛି। ଆମକୁ ଦିନକୁ 800 900 ଟଙ୍କା ଇନକମ୍ ହେଇଯାଉଛି।
ଏହି ଗୁଡ଼କୁ ଚାଷୀ କିଲୋ ପିଛା 100 ଟଙ୍କାରେ ତାଳଗୁଡ଼ ସମବାୟ ସମିତିରେ ବିକ୍ରି କରୁଥିବା ବେଳେ ଏହାର ବଜାର ଦର 200 ଟଙ୍କା ରହିଛି। ଏହି ଗୁଡ଼ ପ୍ରସ୍ତୁତ କରି ଦୈନିକ 700ରୁ 800 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି ଚାଷୀ। ଖଜୁରୀ ରସରୁ ପାଣି ଗୁଡ଼, ପାଉଡର ଗୁଡ଼ ଓ ଚେକା ଗୁଡ଼ ପ୍ରସ୍ତୁତ କରୁଛନ୍ତି ଚାଷୀ। ଏହାର ରଙ୍ଗ କଳା ଓ ଧୂସର ରଙ୍ଗ ହୋଇଥିବା ବେଳେ ଏହାର ସ୍ୱାଦ ଖୁବ୍ ନିଆରା। ଏହି ଗୁଡ଼ରୁ ପ୍ରଚୁର ପରିମାଣର ଆଇରନ୍ ଓ ଭିଟାମିନ୍ ମିଳିଥାଏ। ଏହାର ଔଷଧୀୟ ଗୁଣ ଅଧିକ ରହିଥିବାରୁ ଚାହିଦା ମଧ୍ୟ ବେଶ୍ ଅଧିକ ରହିଛି।
ଖଜୁରୀ ଗୁଡ଼ ମାଧ୍ୟମରେ ଆମର ଯେଉଁ ଖଜୁରୀ ଗଛରୁ ଆମେ ରସଟା ତିଆରି କରୁଛୁ, ସେଠୁ ଆମର ପ୍ରାୟ ଟାଇମିଂ ଲାଗୁଛି। ଟାଇମିଂ ମାନେ କେତେ ଘଣ୍ଟା? ଗୋଟେ ସକାଳ 7ଟାରୁ ଆମେ କରିଦେଲେ ଯାହା ତ ଅଧିକ ଯଦି ଗୁଡ଼ ମାନେ ପ୍ରଡକ୍ସନ୍ ହେଉଛି, ମାନେ 3-4 ଘଣ୍ଟାରୁ ଅଧିକ ଆମର ଟାଇମିଂଟା ହେଇଯାଉଛି। ସେତିକିରୁ ଆମର ଯେହେତୁ ଆମର ଯେତିକିରେ ଆମେ କରିଥାଉଛୁ, ସେତିକିରେ ଆମର ଟିକେ ବେନିଫିଟ୍ ପାଇପାରୁଛୁ।
ଜିଆଇ ଟ୍ୟାଗଟା ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଦେଲୁ। ଗଭର୍ଣ୍ଣମେଣ୍ଟ ବି ଦେଖିଲେ ଏଇଟା ଭଲ ଖାଇ ଦେହ ପ୍ରତି ଭଲ ଖଜୁରୀ ଗୁଡ଼ଟା। ସେଥିଯୋଗୁଁ ଜିଆଇ ଟ୍ୟାଗ ଆମର ନାଁଟା ରହିଛି। ଏବେ ଏଇ ଜାନୁଆରୀ ମାସରେ ଆମର ଜିଆଇ ଟ୍ୟାଗ ମାନ୍ୟତା ପାଇଛୁ। ଜିଆଇ ଟ୍ୟାଗଟା ପାଇଲେ ଲୋକଙ୍କର ଆଗ୍ରହ ହେବ, ଅଧିକା ସେଲ୍ ହେବ। ଅଧିକା ସେଲ୍ ହେଲେ ମୋ କାରିଗର ମାନେ ବି ଅଧିକା କାମ ପାଇବେ ଏବଂ ଦୁଇ ପଇସା ସେ ଅଧିକା ପାଇବେ। ଗୋଟେ ଗୋଟେ କାରିଗର ପାଉଛନ୍ତି 400, 500, 600 ଟଙ୍କା ରୋଜଗାର କରୁଛନ୍ତି। ଆଉ ଟିକେ ଆଗ୍ରହ ହେଲେ 1000 ଟଙ୍କା ବି ପ୍ରତିଦିନ ରୋଜଗାର କରିପାରିବେ।
ପୂର୍ବରୁ ଆଦିବାସୀମାନେ ଖଜୁରୀ ରସ ପିଇ ଖୁବ୍ ମାତାଲ ଅବସ୍ଥାରେ ଗଡ଼ି ବୁଲୁଥିଲେ। କିନ୍ତୁ ସମୟର ତାଳେ ତାଳେ ଆଦିବାସୀଙ୍କ ଜୀବିକା ଶୈଳୀ ମଧ୍ୟ ବଦଳି ଯାଇଛି। ଏବେ ଖଜୁରୀ ରସରୁ ତାଳ ଗୁଡ଼ ନିର୍ମାଣ କରି ଖୁବ୍ ଗଜପତି ଜିଲ୍ଲାର ଆଦିବାସୀମାନେ ଚର୍ଚ୍ଚାରେ ରହିଛନ୍ତି, ଯାହାଫଳରେ ସରକାର ଜିଆଇ ଟ୍ୟାଗ୍ର ମାନ୍ୟତା ପାଇଁ ମଧ୍ୟ ଦାବି କରୁଛନ୍ତି।
ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।